ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜିର ଫେସବାଲା ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସିଗଲାଣି କ୍ଷୀର କଦଳୀ, ଆଉ ମଙ୍ଗଳବାର ଆଜି ପଣା ଦିଆହେବ। ଯାଇଥିଲେ ଦୋକାନକୁ, କ୍ଷୀର କଦଳୀ ନେଇକି ଆସିଲେ। ମାମନ ଉଠି ସାରିଲାଣି। ଦାନ୍ତ ବ୍ରସ୍ କରିଦିଅ। କ୍ଷୀର କଦଳୀ ଆସିଗଲା ଆମର, ପଣା ଦେବି ଆଜି ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର। ମା ଯା, ତୁ ବ୍ରସ୍ କରିକି ଯା, ବାହାର, ସ୍କୁଲ ଟାଇମ୍ ହେଇଗଲାଣି, ଚାଲ। ଆଉ ସାଙ୍ଗମାନେ, ସକାଳର ଭ୍ୟୁ ଟିକେ ଦେଖନ୍ତୁ ଟିକେ, ଆଉ କେମିତି ପକ୍ଷୀ ସବୁ ଉଡ଼ୁଛନ୍ତି, ଆଉ ଥଣ୍ଡା ଥଣ୍ଡା ପାଗରେ ସକାଳୁ।
ବୁଝିଲ?
ଦେଖନ୍ତୁ।
ଏଇ ମାଲୋ, କାମ କର।
କେତେ ସୁନ୍ଦର ଲାଗୁଛି ସକାଳର ଭ୍ୟୁ। ପକ୍ଷୀ ଯେଉଁ ଉଡ଼ୁଛନ୍ତି ବି କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ନିଶ୍ଚୟ ଜଣେଇବେ କେମିତି ଲାଗୁଛି ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ, ମୋର ସକାଳୁ ସକାଳୁ କ'ଣ ଚାଲିଛି ଆଉ ମୋର ରୋଷେଇର ବ୍ୟସ୍ତ। ସକାଳୁ ମଟର ତରକାରୀ ଆଜି କରୁଛି, କ୍ଷୀର ବସିଛି, ଭାତ ହେଇସାରିଲାଣି, ଏଠି ଅଟା ଦଳିକି ରଖିଛି, ରୁଟି କରିବି। ଆଉ ସକାଳୁ ମୋର କାମ ଚାଲିଛି ଏଇ କାମ, ଯେହେତୁ ଛୁଆ ସବୁ ସ୍କୁଲ ଯିବେ ଆଉ ଇଏ ବି ଅଫିସ୍ ଯିବେ, ସେଥିପାଇଁ ସକାଳୁ ରୋଷେଇ କରିବାକୁ ପଡ଼ିବ। ଆଉ ସକାଳୁ ରୋଷେଇ କରୁଛି ସେଥିପାଇଁ, ଆଉ ରୋଷେଇ ଚାଲିଛି ମୋର। ସାଙ୍ଗମାନେ, ଆଉ ଏ ଟିଫିନ୍ ପୁରେଇ ଦେଉଛି, ମାମନ ସ୍କୁଲ ନେଇକି ଯିବ, ଇଏ ବି ଅଫିସ୍ ନେବେ। ଭାତ ଦେଇଦେବା। ମାମନ ଭାତ ଆଜି ନେବ, ରୁଟି ନେବନି। ଭାତ ଦେଇଦେବା। ଭାତ ବସେଇଦେଲି ମା। ଟିଫିନ୍ ଆମର ରେଡ଼ି ହେଇଗଲା। ଟିଫିନ୍ ରଖିଦେଲି ବ୍ୟାଗରେ, ସ୍ନାକ୍ସ ଦେଇଦେଲି। ୟାଙ୍କର ଟିଫିନ୍ ପୁରେଇଦେବା। ରୁଟି, ମଟର ତରକାରୀ ତାଙ୍କର ଭରି ହେଇଗଲା ବ୍ୟାଗରେ। ଟିଫିନ୍ ରେଡ଼ି ହେଇଗଲା ଆମର। ଆଉ ମାମନ ଏଠି ଆମର ଖାଉଛି। ଜଡ଼ି ଖାଇଦିଅ, ଟାଇମ୍ ହେଲାଣି, ବାହାରିବ ପୁଣି। ଆଗେ ପଳେଇଲାଣି, ତଳେ ଥିବ। ଲାଡୁ, ଆସ, ଖାଇବ, ଆସ ଆସ। ମାଡ଼ ହବ ତମକୁ, ବଦମାସ ହଉଛ। ଲାଡୁ ଆସ, ମୁଁ ପୁଣି ପୂଜା କରିମି, ଆସ। ଖାଇବ ପୁଣି, ମୁଁ ତାକୁ କେତେ ଡାକିମି, ଚାଲ।
ନେଇକି ଖାଇବେ। ଗାଁକୁ ଯିବା ପାଇଁ ଟିକେଟ୍ କାଟିବ? କାଟ କାଟ, କାଟିଦିଅ ତ, ଦେଖିବା କ'ଣ ହେଉଛି। ମାମୁନି ବି ଆସିଗଲା ଆଉ ସ୍କୁଲ ଆସିଗଲେ ବାପା ଝିଅ। କାଲି ସ୍କୁଲ ଛୁଟି? କାଲି ପୁଣି ଘରେ ଯାତ୍ରା ଚାଲିବ ଆଉ ଆମର। ଆଉ ସାଙ୍ଗମାନେ, ମାମୁନ ଆମର ଏଠି ପଢ଼ୁଛି। ପଢ଼ି ସାରିନେ ଟ୍ୟୁସନ୍ ଯିବ। ଏଇ ଶୁଣିଆ 4:40 ହେଇଛି, ଆଉ 5ଟା ଟ୍ୟୁସନ୍ ଯିବ। କେତେଟା ସରିଯାଇଛି କି? ହଉ ହଉ, ଆସିବ। ଆଉ ଲାଡଲି କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଲାଡଲି ଏଠି ଖାଲି ଖେଳୁଛି, ପାଠ ପଢ଼ିବନି। ପାଠ ପଢ଼ା କଥା କହିଲାକୁ ତାକୁ କାନ୍ଦ ନାଗୁଛି। ପାଠ ପଢ଼ିବନି, ଏଠି ଖେଳୁଛି। ଦେଖନ୍ତୁ କେମିତି ବଦମାସ ହେଉଛି, ଖେଳୁଛି। ପାଠ ପଢ଼ିବା କଥା କହିଲାକୁ ଉଁ ହେଉଛି। ଆଉ ଚକୋଲେଟ୍ ମୋତେ ଆଣିକି ଦିଅ, ମୁଁ ଖାଇବି। ଆଉ ଏ ଖାଲି ଖାଇବ ଚକୋଲେଟ୍, ଆଉ ପାଠ ପଢ଼ିବନି। ଆଉ ଖାଇବ, ଖେଳିବ। ଏତେ ବଦମାସ ହେଉଛି, ପାଠ ପଢ଼ୁନି। ସେସବୁ ଗନ୍ଧି ଜିନିଷ କ'ଣ ପାଇଁ ଧରୁଛ ତମେ? ହାତ କଟିଯିବ ସେ ଧାରରେ। ରଖିଦିଅ ସେ ଜିନିଷ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।